वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଆର୍ଥିକ ବ୍ୟୟ ଓ ମାନସିକ ସ୍ତରରେ ଅଶାନ୍ତି ରହିବା ସହିତ ଟିକେ ଆଳସ୍ୟ ଭାବ ରହିବ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଭଲ ରହିବ। ଆଜିର ଦିନରେ ଆପଣଙ୍କୁ ସର୍ବସୁଖ ମିଳିବ। ଅର୍ଥଲାଭ ସହିତ ପ୍ରଭାବଶାଳୀଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ପାରିବାରିକ ଶାନ୍ତି ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ଯୋଗ ଅଛି। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଅନୁକୂଳ ରହିବ। ଆଜିର ଦିନରେ ମାନ ସମ୍ମାନ ସହିତ ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତ ହେବ। ନୂତନ ଯାନବାହନ କିଣିବାର ଯୋଗ ଅଛି। ମନୋରମ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କର୍କଟ ରାଶି। ଆଜି କର୍କଟ ରାଶି ପାଇଁ ଦିନଟି କର୍ମମୟ ରହିବ। କର୍ମକ୍ଷେତ୍ରରେ ଅଧିକ ଚାପ ରହିବ। ଆର୍ଥିକ ବ୍ୟୟ ସହିତ ଅଯଥା ଭ୍ରମଣରେ ଯାଇପାରନ୍ତି। ମାନସିକ ସ୍ତରରେ ଅଶାନ୍ତି ରହିବେ। ପ୍ରଭୁ ଗଣପତିଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ସ୍ୱାସ୍ଥ୍ୟହାନି ସହିତ ଅର୍ଥହାନି ହୋଇପାରେ। ପାରିବାରିକ ସମସ୍ୟା ସହିତ ପ୍ରେମରେ ଅସଫଳ ହେବାର ଯୋଗ ଅଛି। ଅନାବଶ୍ୟକ ଭ୍ରମଣ କରିପାରନ୍ତି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ଅତି ଭଲ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ଲାଭ ଓ ନୂତନ କର୍ମ ପାଇଁ ସୁଯୋଗ ମିଳିବ। ସ୍ୱାଦିଷ୍ଟ ଭୋଜନ ସହିତ ଦ୍ରବ୍ୟ ପ୍ରାପ୍ତି ଯୋଗ ଅଛି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜିର ଦିନରେ ଆପଣ ଲକ୍ଷ୍ୟ ପ୍ରାପ୍ତି କରିବା ସହିତ ସାମାଜିକ ସମ୍ମାନ ମିଳିବ। ଅର୍ଥପ୍ରାପ୍ତି, ଲୋକସମ୍ପର୍କ ବୃଦ୍ଧି ଓ ଜମିବାଡ଼ି କ୍ରୟ କରିବାର ଯୋଗ ଅଛି। ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି କର୍ମକ୍ଷେତ୍ରରେ ଆପଣ ଅସମ୍ମାନିତ ହୋଇପାରନ୍ତି। ଅର୍ଥହାନି, କଳହ, ଅଯଥା ବ୍ୟୟ ହୋଇପାରେ। ମାନସିକ ସ୍ତରରେ ଅଶାନ୍ତି ରହିବେ। ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ଭଲ ନୁହେଁ। ଆଜି ଦିନରେ ଅର୍ଥହାନି ହୋଇପାରେ। ଚିନ୍ତା ବୃଦ୍ଧି ହେବା ସହିତ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି କଥାକୁ ନେଇ ସନ୍ଦେହ ହୋଇପାରେ। ମକର ରାଶି। ଆଜି ଦିନଟି ମକର ରାଶି ପାଇଁ ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଅର୍ଥପ୍ରାପ୍ତି ହେବାର ଯୋଗ ଅଛି। ଆଜି ଆପଣଙ୍କୁ ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ଆପଣଙ୍କ ମନରେ ଅଜଣା ଭୟ ସହିତ ଚିନ୍ତା ବୃଦ୍ଧି ହୋଇପାରେ। ଅନାବଶ୍ୟକ ଅର୍ଥ ବ୍ୟୟ ସହିତ କର୍ମକ୍ଷେତ୍ରରେ ସମସ୍ୟା ଓ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ଭଲରେ କଟିବ। ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ। ଅର୍ଥଲାଭ ସହିତ ଆପଣ ନୂତନ ବନ୍ଧୁତା ସ୍ଥାପନ କରିପାରନ୍ତି। ଆଜି ଧନପ୍ରାପ୍ତିର ଯୋଗ ଅଛି। ଆଜିର ଦିନଟି ଶିକ୍ଷା ଗ୍ରହଣ ପାଇଁ ଉତ୍ତମ ଅଟେ।